ହାଇ ଫ୍ରେଣ୍ଡସ୍, ତ ଆଜି ଆମ ଚ୍ୟାନେଲ୍ ଷ୍ଟଡି ରାଇଡରରେ ଆମେ ଆଲୋଚନା କରିବା ଇଂଲିଶର ଆଉ ଗୋଟେ ବିଷୟ, ଯେଉଁଟାକି ହେଉଛି ଦ ପ୍ରାଇସଲେସ୍ ଗିଫ୍ଟ। ତ ବହୁତ ଛୁଆ କମେଣ୍ଟ କରିଥିଲେ, ସାର୍, FA 1 ପାଇଁ କିଛି ଇଂଲିଶର କୋଶ୍ଚିନ୍ ଛାଡ଼ନ୍ତୁ। ତ ଏବେ କୋଶ୍ଚିନ୍ ଆସିଯାଇଛି। ତ ଏଇ ପ୍ରାଇସଲେସ୍ ଗିଫ୍ଟର ମୁଁ ସମସ୍ତ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍, ପୁରା ଗୋଟି ଗୋଟି କରି ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ବାଛିଛି। ତ ପିଲାମାନେ, ଏଇ କୋଶ୍ଚିନ୍କୁ ସବୁ ସଲ୍ୟୁସନ୍ କରିକି ଯିବେ। ଦେଖିବେ ପିଲାମାନେ, FA 1ରେ ନିଶ୍ଚିତ ଭଲ ନମ୍ବର ରଖିବେ। ତ ଭିଡ଼ିଓଟିକୁ ଆରମ୍ଭ କରିବା ପୂର୍ବରୁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅ ଏବଂ ଯାହାର କୌଣସି ବିଷୟର ପ୍ରଶ୍ନପତ୍ରର PDF ଦରକାର, ତାହେଲେ ଅଲରେଡ଼ି ଆମର ହ୍ୱାଟ୍ସଆପ୍ରେ ଗ୍ରୁପ୍ ହେଇଯାଇଛି। ତ ଯଦି ହ୍ୱାଟ୍ସଆପ୍ରେ ଜଏନ୍ ହେବା, ଗ୍ରୁପ୍ରେ ଜଏନ୍ ହେବାକୁ ଚାହୁଁଛନ୍ତି, ତେଣୁକରି ଡେସ୍କ୍ରିପସନ୍ରେ ମୋ ହ୍ୱାଟ୍ସଆପ୍ ନମ୍ବର ଅଛି, ମୋତେ ମେସେଜ୍ କରନ୍ତୁ ଏବଂ ମୁଁ ତୁମକୁ ଗ୍ରୁପ୍ରେ ଜଏନ୍ କରିଦେବି। ତ ଚାଲ, ଆଉ ଡେରି ନ କରିକି ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଭିଡ଼ିଓଟି ଷ୍ଟାର୍ଟ କରିବା ପୂର୍ବରୁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ। ତ ଚାଲନ୍ତୁ, ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଦେଖ ପିଲାମାନେ, ପ୍ରଥମ କୋଶ୍ଚିନ୍ ଆମକୁ କ'ଣ ଦେଇଛି? କହିଛି, "I went to a vegetarian restaurant. Here I refers to dash." ତାହେଲେ "I went to a vegetarian restaurant", ତାହେଲେ ମୁଁ ଗଲି ଗୋଟିଏ ଭେଜିଟେରିଆନ୍ ରେଷ୍ଟୁରାଣ୍ଟକୁ, ନିରାମିଷ ରେଷ୍ଟୁରାଣ୍ଟକୁ। ତାହେଲେ ଏଠି ଆଇ ପିଲାମାନେ କାହାକୁ ବୁଝେଇବ? ଦ ଅଥର ବା ଦ ରାଇଟର, କାରଣ ଲେଖକ ଯାଇଥିଲେ ନାହିଁ କି? ତାପରେ ଦେଖ, 3 ନମ୍ବର କହିଛି, "The writer choose corner table because dash he like the corner very much." ତାପରେ ଦେଖ ପିଲାମାନେ, କ'ଣ କହିଛି 3 number, "The writer get some information about the girl from dash." ତାହେଲେ ରାଇଟରଟି କାହା ପାଖରୁ କିଛି ଇନଫର୍ମେସନ୍ ପାଇଲେ ଗାର୍ଲ ବିଷୟରେ? ନା ରାଇଟରଟି କାହା କତିରୁ? ଦି ୱେଟର, ୱେଟର କତିରୁ ପାଇଲେ। କାହା କତିରୁ ପାଇଲେ ପିଲାମାନେ? ୱେଟର କତିରୁ ପାଇଲେ। 4 ନମ୍ବର କ'ଣ କହିଛି? "Maggie got the information about the writer from dash." ତାହେଲେ ମ୍ୟାଗି କାହାଠାରୁ ଇନଫର୍ମେସନ୍ ପାଇଲା ରାଇଟରଙ୍କ ବିଷୟରେ? ନା ଦି କ୍ୟାସିୟର, କାରଣ ସେ କ୍ୟାସିୟରକୁ ପଚାରିଥିଲା। ତାପରେ ଦେଖ, 5 ନମ୍ବର କ'ଣ କହିଛି? "The writer notice dash looking at him." ନା ଏ ୟଙ୍ଗ ଗାର୍ଲ, ଗୋଟେ ଯୁବତୀ ବାଳିକା କ'ଣ କରୁଛି? ନା ତାଙ୍କୁ ଲୁକିଂ କରୁଛି, ତାଙ୍କୁ ଅନଉଛି। ତାପରେ 6 ନମ୍ବର କ'ଣ ଦେଇଛି ପିଲାମାନେ? "The girl went to the restaurant only on dash day." ନା ସଟରଡେ। ତାହେଲେ ସେ ଗାର୍ଲଟି ସବୁ ସଟରଡେରେ କେବଳ ରେଷ୍ଟୁରାଣ୍ଟକୁ ଯାଉଥିଲା। ତ ତାପରେ ଦେଖିବା ପିଲାମାନେ, 7 ନମ୍ବର କ'ଣ ଦେଇଛି? କହିଛି, "The writer to the chair opposite the girl to know about dash." ନା ରାଇଟରଟି ଅପୋଜିଟ୍ରେ ବସିଥିଲେ କାହାର? ନା ଗାର୍ଲର। କାହିଁକି? ନା the girl's curiosity about him. ତାହେଲେ ସେ ଯେଉଁ ଗାର୍ଲର କ୍ୟୁରିଓସିଟି, ସେ ଯେଉଁ ଜାଣିବାର ଇଚ୍ଛା ଥିଲା ରାଇଟରଙ୍କ ପାଇଁ, ସେଇ ବିଷୟରେ ଜାଣିବା ପାଇଁ ସେ ବସିଥିଲେ। 8 ନମ୍ବର କ'ଣ କହିଛି? "Maggie brother was a dash." ନା Maggie brother was a soldier, ସୈନିକ ଥିଲା ମ୍ୟାଗିର ବ୍ରଦର, ମ୍ୟାଗିର ଭାଇ। 9 ନମ୍ବର କ'ଣ କହିଛି? "Maggie lived with her mother." ତାହେଲେ ମ୍ୟାଗି ତା ମା ସହିତ ରହୁଥିଲା। 10 number, "Maggie and the writer reached near a dash." ନା ନ୍ୟାରୋ ଡୋର୍ we. ତାହେଲେ ମ୍ୟାଗି ଆଉ ରାଇଟର ଦୁଇ ଜଣ କେଉଁଠି ଯାଇକି ପହଞ୍ଚିଲେ? ନା ଗୋଟେ ନ୍ୟାରୋ, ଅଣ ଓସାରିଆ କବାଟ କତିରେ ଯାଇକି ପହଞ୍ଚିଗଲେ। ତାପରେ 11 ନମ୍ବର କ'ଣ କହିଛି ପିଲାମାନେ? "Maggie open the door with a thin latch key." ତାହେଲେ କାହା ସାହାଯ୍ୟରେ ମ୍ୟାଗି ତା ଡୋରଟାକୁ ଓପନ୍ କଲା? ନା ଗୋଟେ ଥିନ୍ ଲ୍ୟାଚ୍ କି, ଗୋଟେ ଚାବିକାଠି ଦ୍ୱାରା। ତାପରେ ଦେଖ ପିଲାମାନେ, ତ 17 ନମ୍ବରରେ କ'ଣ କହିଛି? "The writer visited Maggie's and Mr. Betty once again dash after several month." ତାହେଲେ the writer visited Maggie and Mr. Betty once again after several month. ତାହେଲେ ରାଇଟରଟି କ'ଣ କରିଥିଲେ? ନା ଭିଜିଟ୍ କରିଥିଲେ, ଦେଖିଥିଲେ କାହାକୁ? ମ୍ୟାଗି ଆଉ ତାଙ୍କ ମିଷ୍ଟର ବେଟିଙ୍କୁ। କେବେ? ନା ଆଫ୍ଟର ସେଭରାଲ ମନ୍ଥ, କିଛି ମାସ ପରେ ଯାଇକି ପୁଣି ଭେଟିଥିଲେ। 18 ନମ୍ବର କ'ଣ କହିଛି ପିଲାମାନେ ଦେଖ, "A photograph of Frankie showed to the writer by dash." ନା ମିଷ୍ଟର ବେଟି। ତାହେଲେ ମିଷ୍ଟର ବେଟି କ'ଣ କରିଥିଲେ? ନା ଫଟୋଗ୍ରାଫ ରାଇଟରଙ୍କୁ ଦେଖାଇଥିଲେ। 19 ନମ୍ବର କ'ଣ କହିଛି? "Who showed a ring to the writer?" ତାହେଲେ କିଏ ରିଙ୍ଗ ଦେଖାଇଥିଲେ ରାଇଟରଙ୍କୁ? ନା ତାର ଆନ୍ସର ହେବ ମ୍ୟାଗି। ତାପରେ ଦେଖ ପିଲାମାନେ, 20 ନମ୍ବର କୋଶ୍ଚିନ୍ କ'ଣ କହିଛି? "How could I shatter their dream? The word shatter mean dash." ତାହେଲେ ସାଟର ମିନ୍ କ'ଣ? ନା ମୁଁ ତାଙ୍କ ଡ୍ରିମ୍କୁ ଭାଙ୍ଗିଦେଲି। ତାହେଲେ ସାଟର ଅର୍ଥ ହେଉଛି ଭାଙ୍ଗିବା। ତେଣୁକରି ସେ ସାଟର ମିନ୍ଟା ଇଂଲିଶରେ କହିଛି, ବୁଝିବା। ତାହେଲେ ବ୍ରୋକ୍ ଇନ୍ ପିସେସ୍, ତାହେଲେ ଭାଙ୍ଗିକି ଚୁରମାର କରିବା, broke in pieces. Shatter mean ହେଉଛି ବ୍ରୋକ୍ ଇନ୍ ପିସେସ୍। 21 ନମ୍ବର କ'ଣ କହିଛି? "What was the priceless gift?" Priceless ଗିଫ୍ଟଟା କ'ଣ ଥିଲା? ନା a shilling or offering flower on her brother grave. ତାହେଲେ ଗୋଟିଏ ସିଲିଂଟା ଥିଲା ତାର ପ୍ରାଇସଲେସ୍ ଗିଫ୍ଟ, ଆଉ ନହେଲେ କ'ଣ ଥିଲା? ନହେଲେ offering flower on her brother grave. ଦୁଇଟା ଭିତରୁ ଯେଉଁଟା ପଡ଼ିଥିବ ପିଲାମାନେ, ସେଇଟାର ଆନ୍ସର୍ ତୁମେ ଲେଖିଦେବ। ତାପରେ ଦେଖ ପିଲାମାନେ, 22 ନମ୍ବର କ'ଣ କହିଛି? କହିଛି, Frankie is buried near dash ନା ଦି ଫ୍ରଣ୍ଟିୟର। ସେ ଫ୍ରଣ୍ଟିୟର, ପଞ୍ଜାବର ଫ୍ରଣ୍ଟିୟରରେ ସିଏ ସମାଧି ପାଇଥିଲା। ତାପରେ 23 ନମ୍ବର କ'ଣ କହିଛି? Who was in fix? କିଏ ଦ୍ୱନ୍ଦ୍ୱରେ ପଡ଼ିଗଲେ ନା ମିଷ୍ଟର ଗୁପ୍ତା ଇନ୍ ଫିକ୍ସ। ତାପରେ ଦେଖ, 24 ନମ୍ବର କ'ଣ କହିଛି? Mr. Bethi condition aggravated dash, କାହିଁକି ନା by her anxiety for Frankie. ତାହେଲେ ଫ୍ରାଙ୍କି ବିଷୟରେ ଆନକ୍ସାଇଟି ମାନେ କ'ଣ ନା ଭାବି ଭାବି ବା ଭାଳି ଭାଳି ସେ କ'ଣ ହେଲେ ନା ଆଗ୍ରାଭେଟେଡ଼ ହୋଇପଡ଼ିଲେ। ତାପରେ କହିଛି ପିଲାମାନେ ଦେଖ, 25 number, the girl request Mr. Gupta to tell a lie before mother to dash. କାହିଁକି କହିଥିଲେ ସେ ଲାଇ କହିବା ପାଇଁ? Because save the life of her mother Mr. Bethi. ତା ମାଆର ଜୀବନକୁ ରକ୍ଷା କରିବା ପାଇଁ କିଏ ନା ରାଇଟର ମିଷ୍ଟର ଗୁପ୍ତା, ମିଷ୍ଟର ମ୍ୟାଗି ମିଷ୍ଟର ଗୁପ୍ତାଙ୍କୁ କ'ଣ କରିଥିଲେ ନା କହିଥିଲେ କି ତୁମେ ଗୋଟେ ଲାଇ, ମିଛ କୁହ। 26 ନମ୍ବର କହିଛି, Mr. Gupta felt ashamed to face Mr. Bethi at the time of his return to India because dash to told lies to her. ତାହେଲେ ସିଏ କ'ଣ କହିଥିଲେ ନା lies, sorry, to tell lies to her. ସେ ଲେଜ୍ ମାନେ କ'ଣ ନା ସେ ଲାଜ ଲାଜ କରିଥିଲେ। କ'ଣ ପାଇଁ ଲାଜ ଲାଜ କରିଥିଲେ? Because Mr. Gupta felt as Mr. Gupta ଲାଜ ବା ଲଜ୍ଜିତ ହେଇଥିଲେ, କାରଣ ସେ ତାଙ୍କୁ ମିଛ କହିଥିଲେ। ତେଣୁକରି ସିଏ କ'ଣ ହେଲେ? କାହିଁକି ମିଛ କହିଥିଲେ ନା he told lies to her. ତାଙ୍କୁ ମିଛ କହିଥିବାରୁ ତାଙ୍କ ମୁହଁ କ'ଣ ହେଇଗଲା? ଲାଜ ଲାଜରେ ଭରି ଗଲା। ତାପରେ ଦେଖ ପିଲାମାନେ, କ'ଣ କହିଛି? 26 ନମ୍ବର କହିଛି, Mr. Gupta felt ashamed to face Mr. Bethi at the time of his return to India because dash. ତାହେଲେ ତାଙ୍କର ଯେତେବେଳେ ଇଣ୍ଡିଆ ଫେରିବାର ଥିଲା, ସେ କାହିଁକି ଦୁଃଖ ଅନୁଭବ କଲେ ବା କାହିଁକି ନିଜକୁ ଲଜ୍ଜିତ ଅନୁଭବ କଲେ? କାରଣ he told a lies to her. ତାହେଲେ ସେ ତାଙ୍କୁ ବା ମିଷ୍ଟର ବେଠିଙ୍କୁ କ'ଣ କହିଥିଲେ ନା ଗୋଟେ ମିଛ କଥା କହିଥିବାରୁ। ତାପରେ କହିଛି କ'ଣ? 27 ନମ୍ବର କହିଛି, Mr. Bethi kept the photograph of his son Frankie neatly in dash. ତାହେଲେ Mr. Bethi kept the photograph, Mr. Bethi ତାଙ୍କ ଫଟୋଗ୍ରାଫକୁ ରଖିଥିଲେ କେଉଁଥିରେ? ନିଟଲି, ସଫା କରିକି ନା ଏନଭଲପ୍ରେ। କେଉଁଥିରେ? ଏନଭଲପ୍ରେ। ତାପରେ 28 number, on hearing Frankie death the family was dash mourning. ତାହେଲେ ଫ୍ରାଙ୍କିର ଡେଥ୍ କଥା ଶୁଣିକି, ହିୟରିଂର ଅର୍ଥ ଶୁଣିବା, ଫ୍ରାଙ୍କିର ଡେଥ୍ କଥା ଶୁଣିକି ତା ପରିବାର ମର୍ଣ୍ଣିଂ ହେଇଗଲେ, ଦୁଃଖରେ ଭାଙ୍ଗି ପଡ଼ିଲେ। 29, at the time the writer was breakfast who knock the door? Maggie. ତାହେଲେ ଯେତେବେଳେ ରାଇଟର କ'ଣ କରୁଥିଲେ ନା ବ୍ରେକଫାଷ୍ଟ କରୁଥିଲେ, ସେତେବେଳେ କିଏ କବାଟ ବାଡ଼େଇଥିଲା, ନକ୍ କରିଥିଲା ନା ମ୍ୟାଗି। ତାପରେ ଦେଇଛି କ'ଣ 30 number, how can I ever thank you? Who said this? ନା ମ୍ୟାଗି। ତାହେଲେ ମୁଁ କେମିତି ତୁମକୁ ଧନ୍ୟବାଦ ଜଣେଇମି, ଏଇଟା କିଏ କହିଥିଲା ନା ମ୍ୟାଗି କହିଥିଲା। ତ ପିଲାମାନେ, ସମସ୍ତ କୋଶ୍ଚିନ୍ର ଆନ୍ସର୍ ଆମେ ଏଠି ଡିସ୍କସନ୍ କରିଦେଲେ 30ଟାଙ୍କ। ଏଇ 30ରୁ ପିଲାମାନେ ଏଇ 30ଟାକୁ ପ୍ରାକ୍ଟିସ୍ କରିଥିବ। ଏଇ 30ରୁ ପିଲାମାନେ ଯାହା ବି ହେଲେ ବି କୋଶ୍ଚିନ୍ ଆସିବ। ତ ଦୁଇଟା ବିଷୟ ମୁଁ ଅଲରେଡ଼ି ଆଲୋଚନା କରିଦେଇଛି, ତେଣୁକରି ଏଇଥିରୁ ହିଁ ଦେଖିକି ପିଲାମାନେ ଯିବ। ଆଉ କୌଣସି ମନ ଦେବନି, ମନ ଏଣେ ତେଣେ କରିବନି। ଏଇ କୋଶ୍ଚିନ୍କୁ ହିଁ ପ୍ରାକ୍ଟିସ୍ କରିକି ଯିବ, ଏଇଥିରୁ ହିଁ ତୁମର ପରୀକ୍ଷାରେ ଆସିବ। ତ ଯଦି ଭିଡ଼ିଓଟି ଭଲ ଲାଗିଲା, ତାହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ। ଧନ୍ୟବାଦ।